ପିଠା ଦରକାର ହେଉଛି କଣ ବା ଟିକେ
କାଖେଇକି ବସୁଛି।
ଚଢ଼ି ବସି ପାରୁଛୁ? ଚଢ଼ିକିରି ଚଢ଼ିଲୁ ଦେଖିବା। ଚଢ଼। ଆଚ୍ଛା ର, ଆଜି କଥାଟା ଶୁଣୁ। ଆଜି ବର୍ତ୍ତମାନ କୁଆଡ଼େ ବାହାରିଛୁ କହିଲୁ ମତେ ଟିକେ ଆଗେ? ମଠକୁ ଯାଉଛୁ। କୋଉ ମଠ? କୋଉ ଆଡ଼େ ଅନେଇକି କହୁନୁ ଆଉ। କନ୍ତିଆ ମଠକୁ ଯାଉଛୁ। ଆଚ୍ଛା, କନ୍ତିଆ ମଠ ଆଜି କ'ଣ କି? ଆରେ ଆରେ ଭୋଳି, ଆଜି କନ୍ତିଆ ମଠରେ ଘାଣ୍ଟିଆ ନାଇଁ? ଘାଣ୍ଟିଆ ର, ସେ ଘାଣ୍ଟିଆଟା କନ୍ତିଆ ମଠରେ ହଉଛି ନା ଆଡ଼ୁ ହେଇକି ଯାଇଛି? ଆଡ଼ୁ ହେଇକି ଯାଇଛି। କା କିଏ କରିଛନ୍ତି ଆଜି? କୁଆଡ଼ୁ ଯାଇଛି? କୋଉଠୁ ଯାଇଛି ହେଇକିରି? କାହା ଘରୁ? ତାଙ୍କ ଘରୁ ଯାଇଛି ଘାଣ୍ଟିଆ ହେଇକି। ଆଚ୍ଛା, ଘାଣ୍ଟିଆ ତାଙ୍କ ଘରୁ ହେଇକି ଘାଣ୍ଟିଆ ମଠକୁ ଗଲା, ତୁ କାହିଁ ଯାଉଛୁ? ନା କାହିଁ ଯାଉଛୁ କହୁନୁ? ମଠକୁ ତ ଘାଣ୍ଟିଆ ଗଲା, ତୋର କ'ଣ ଅଛି? ଖାଇବାକୁ। ଆଚ୍ଛା, ସ୍କୁଲଟା ଆଜି ଏଡ଼େ ବଡ଼ ସ୍କୁଲ ଗୋଟେ ଅଛି ଆଜି। ତୋ ପାଇଁ
ସ୍କୁଲ କଲା ଜଗଲା କହିଲେ ସ୍କୁଲ ଯା, କହୁଛି ନା।
ଏଇ ଏଇ ଶୁଣୁ, ଗାଡ଼ିରେ ବ, ଗାଡ଼ିରେ ବ, ଚଢ଼ିବ ଦେଖିବା କେମିତି ବଉଛୁ। ବ, ଚଢ଼ିବ। ଭୋଳି।
ଜଣେ ବହୁଛି, 5 ଜଣ ଗାଡି ହାତ ପକେଇଛନ୍ତି।
ବସିଗଲୁ।
ଏଇଠି ଚାରି ଜଣ ଜାଗା ହେଇପାରିବେ।
ଏତେ ପଦା।
ଆଚ୍ଛା ଶୁଣୁ, ସେ କ'ଣ ହେଇ ଜାଣିଛୁ ନା? ହେଇନା ଗୋଟା ସେ ଛୋଟିଆ ପତର ରଖିଛନ୍ତି ସଢ଼େଇ ଟାଇପ୍ର, ତତେ ଦେବେ ପଦାରେ। ପଦାରେ, ଏଇ ପଦାରେ। ଶୁଣୁ, ଆଡ଼େ ଶୁଣୁ, କାହିଁ କହନି ଜେନା ପଦାରେ ଦେବେ ଗୋଟେ ସଢ଼େଇରେ ଟିକେ ଭୋଗ ଦେବେ, ତୁ ଖାଇଦେଇ ଆସିବୁ। ଆମେ ଆମର ଖାଇ ପିଇ ପଛରେ ଆସିବୁ। ତୁ ସେ ନାଇଁ, ସେ ଗେଟ୍ ପାଖରେ ଥବୁ, ଆମେ ତତେ ଆସିଲା ବେଳେ ଆଣିବୁ। ତୁ ମଠ ଭିତରୁ ଯାଇପାରିବୁନୁ ଆଜି?
ଯାଇପାରିବି।
ଆଚ୍ଛା, ଆଗରୁ ମଠକୁ କେତେଥର ଯାଇଛୁ? ଏଇ ଆଜି କହିଲେ ମାନେ ବା ତୋଠୁ ପଇସା ନେବେ, ଆମେ କହିଦେବୁ ଏ ଜେନା ଅଛି।
ଆଗରୁ ଖାଇବାକୁ ଯାଇଥିଲି।
କୋଉ ଘାଣ୍ଟିଆରେ? ଘାଣ୍ଟିଆରେ ଧନ୍ୟରେ ବଳି। ଆଚ୍ଛା ସ୍କୁଲ ଶୁଣୁ, ମୁଁ ଆଜି ସାର୍ଙ୍କୁ ସେଠୁ ଆଇଲା ପରେ ମୁଁ ସାର୍ଙ୍କୁ ଯିବି, ତମ ସ୍କୁଲକୁ ଯିବି। ତମ ସ୍କୁଲକୁ ଯାଇ ସାର୍ଙ୍କୁ କହିବି। କ'ଣ କହିବି ଜାଣିଛୁ? କେବଳ ଘାଣ୍ଟିଆ ଖାଇବାକୁ ମଠକୁ ଯାଇଥିଲା ଭଳି କାନ୍ଦିକିରି ଆସିନି। ହେଲା, ଆଜି ସମସ୍ତେ ଯିବା, ଆମେ ସମସ୍ତେ ଯିବା, କହିବା ଭୋଳା ନାଁରେ ସ୍କୁଲରେ। ଆଜି କ'ଣ ତମର ସରୁନି ଏପର୍ଯ୍ୟନ୍ତ?
ପିଠାଟା ମୁଁ ଖାଇବିନି।
ନାଇଁ।
ଆଁ, ଇଏ କ'ଣ ଆଜି? ବା ଇଏ ସାଧା ତରକାରୀ ନା କ'ଣ ଖାଉଛ? ସାଧା ଆଉ ଆଇଁଷ। କ'ଣ ତା ନାଁ କ'ଣ? ଆଁ, ବଡ଼ ପାଟିରେ କହିବୁ ନା, କ'ଣ ତା ନାଁ? କି ଘାଣ୍ଟିଆ?
ମାଛ।
ମାଛ ଘାଣ୍ଟିଆ ଖାଉଛ ପିଠା ଲଗେଇ? ହୁଁ, ଆଉ ବଢ଼ିଆ ସ୍ୱାଦିଷ୍ଟ ଖାଦ୍ୟ ଆଜି ଖାଉଛ ଆଉ ନା କ'ଣ? ଆଁ, ଭଲ ଲାଗୁଛି ତ? ଆଉ ବଢ଼ିଆ। ଆଉ ସ୍କୁଲ କଥା ଚିନ୍ତା ନାହିଁ। ନାଇଁ, ଯୋଉଠି ମାଛ ଘାଣ୍ଟିଆ ହେଲା ଚାଲିଲୁ। ହଁ ବା, ମାଛ ଘାଣ୍ଟିଆ ହେଲେ ଚାଲିଲୁ, ସ୍କୁଲ ନହେଲେ ଚଳିବ। ଖାଇଦେ।
କଣ କହୁଛି?
ଯାଉନୁ, ଯା ଯା, ହଉ। ଗଳି, ତୁ ଶୀଘ୍ର ଖା, ଖାଇଲେ ତୁ ଶୀଘ୍ର ଖା। ଦେ, ଖାଇଦେ, ଖାଇଦେ, ନହେଲେ ଖାଇଦେ, ଫେର ଝାମ୍ପୁରା ମାରିବେ। ନା, କଣ ଦେଇଦେନି ତାକୁ। ଆଜି କନ୍ତିଆ ମଠରେ ଆମେ ସମସ୍ତେ ଉପସ୍ଥିତ ଅଛୁ ଆଉ ମହାପୁରୁଷଙ୍କ ପାଖରେ ଅଭିଷେକ ପରେ ପ୍ରସାଦ ଲାଗି ବ୍ୟବସ୍ଥା ହେଇଛି। ପ୍ରସାଦ ପରେ ଆମେ ସମସ୍ତେ ମଠରେ ପ୍ରସାଦ ପାଉଛନ୍ତି ବାବୁମାନେ ଅଛନ୍ତି, ଆମ ସାହିର ପିଲାମାନେ ମଧ୍ୟ ଅଛନ୍ତି। ଆଉ ଭୋଳି, ଆରେ ବା, ଭୋଳି ବସିଯାଇଛି। ଆଉ ସେଠି ଆଉ କିଏ ବସିଛନ୍ତି ଗୋଟେ? ଏକୁଟିଆ ଟିକେ ଭଲ କରି ବସ, ସେମିତି ହଲଚଲ ହୁଅନ୍ତିନି, ଖାଇ କହିବ।
ଏକୁଟିଆ।
ନାଇଁ ନାଇଁ ନାଇଁ, ଏଇ।
ଭାଇ ପିଠାଟା ଦେଲୁ, ଭାଇ ପିଠା ଦେଲୁ, ଟିକେ ନାଗିଲା।
ମୋତେ ପୁଣି ଏଡ଼ିଟ୍ କରିବାକୁ ପଡ଼ିବ। ଭୋଳି, ଆଉ ଇଏ କରୁନା, ଖାଉନା, ଆଉ କ'ଣ ଆସିବ? ଆଉ କିଛି ନାହିଁ ବା।
ସେଇଟା ଦିଟା ଚୋବା ପଛରେ ଥୁଆ ହେଇଛି। ମୋବାଇଲ ନାହିଁ ବା।
ମୁଁ କହିଲି ଆଜି ସ୍କୁଲ କାହିଁ ଯାଇନୁ? ନା ଆଜି ବା ଘାଣ୍ଟିଆ ଘାଣ୍ଟିଆ।
ତୋରି ରିସେପସନ।
ଆଉ ତୁ ଶୁଣ, ତୁ ବଡ଼ ଭାଇ, ସେ ନନା ନା, ତାକୁ ତୁ ତା କହୁଛୁ ଏଇ।
ତା ବାପାକୁ ସେଦିନ ଗୁଡ଼ି ଦେଲାନି ବୋଲି ଝଗଡ଼ା ପକଉଛି।
ହଁ।
ତା ବାପାକୁ।
କ'ଣ ହେଇଛି?
ବାପା ଗୁଡ଼ି ନଦେଲା ବେଳକୁ ନାଇଁ ବାପା ଇଏ ଭାବୁନି ଗୁଡ଼ି ଦଉନା।
ହଉ।
ଗୋଳା ଖାଏ ନା।
ଭୋଳି ତାପରେ ଖାଲି ଝୋଳ ଦେ, ସେ ଆଳୁ ଫାଳୁ ଖାଇବନି କହୁଥିଲା।
ମାଛ ଖାଇନା ସେ, ଇଏ ମାଛ ଖାଏ।
ହଁ, ମିଛ ତ। ଆଉ ଇଏ କହୁଛି ତୋ ଡାଇବେଟିସ୍ ବୋଲି। ଆରେ।
ତୋ ପାଖକୁ କଣ୍ଟା ବି
ଆର ଦିଆ ହେଇନି, ଏଇ ଆର ଦିଆ ହେଇଛି।
ମାଛ ଦିଆ।
ଆଚ୍ଛା, ମଙ୍ଗୁ କହୁଛି ଭୋଳିର ଡାଇବେଟିସ୍, ସେ ଆଳୁ ଖାଇବନି।
ତାର ଡାଇବେଟିସ୍।
କାର? ତାର। ଆଉ ଦିଅ, ଏଥର ସେବା କର, ଖାଅ। କନ୍ତିଆ ମଠରେ ଆଜି ପଇସା ଭିସ୍କ ପରେ ପ୍ରସାଦ ବ୍ୟବସ୍ଥା ଚାଲିଛି। ବୁବୁନା, ଆଇଁଷ ଖାଉନୁ? ମିଛରେ କହୁଛି ଆଇଁଷ ଖାଇବା। ତରକାରୀ ସରିଗଲା କି? ତରକାରୀ ସରିଗଲା? ଦେଇନି ସେ ବୁବୁନା ପାଖରେ ଦେଇନି। ସତରେ ନା ମ? ଓହୋ, ହଉ ହଉ।
ଖାଇବୁ ଭାଇ?
ତାକୁ ଦେଲୁ, ସିଏ ଆଉ ଖାଇପାରିବ? ତାକୁ ଦେଲୁ, ତୁ ତାକୁ ସବୁ ଖାଇବୁ ତ ବାବା? ସିଏ ଖାଇବ, ଆଉ ତୁ ଖାଇପାରିବୁ ତ? ଆଚ୍ଛା, ହଉ।
ତ ଆମେ ଫିଷ୍ଟ କଲୁ, ତା ମମି ଫୋନ କରି କହିଲା ମୋ ପୁଅର 36 ପଟ ଯୋଉ ପରଟା, ଯୋଉ ବାଲ୍ଟି ଡାଲମା।
ଇଏ କଣ କଣରେ ବଇଛି? ସାଦା ଖାଉଛୁ? ଘାଟିଆ ଘୋରେଇ ଦେଇଛୁ ବୋଲେ ହାତା।
ଭୋଳି, ଏ କ'ଣ କହିଲା? 36 ପଟ ପରଟା।
36 ପଟ ପରଟା, 36 ପଟ ପରଟା, ବାଲ୍ଟି ଡାଲମା।
ଗଟିକି ଆଉ ଯାଇପାରିଲାନି, ଟ୍ରାକ୍ଟର ଆଇଲା।
ଏମିତି କଥା ତା କଣ କରୁଛୁ ସବୁ? ମକର ମାନେ ମାଗଣା ରୋଲ ଖାଇଛି।
ଏଇ ବା କ'ଣ ପଚାରୁଛନ୍ତି ତତେ? କହ, କ'ଣ ବଡ଼ ପାଟିରେ କହ, ବା ଶୁଣିବେ ଏମିତି।
ମାଗଣା ରୋଲ ଖାଇଛି।
କହ, କହୁନୁ। ବାବା ଦେଖିଛନ୍ତି ତତେ, ଭିଡ଼ିଓରେ ଦେଖିଛନ୍ତି, ପଚାରୁଛନ୍ତି ବା ପଚାରୁଛନ୍ତି କ'ଣ କହ, କହୁନୁ ବାଙ୍କୁ କ'ଣ ଖାଇବୁ? ହଁ ହଁ, ଖାଇଦେ।